ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ପିଲାମାନେ, ପ୍ରାକୃତିକ ସମ୍ପଦରେ ଭରପୁର ଆମ ଓଡ଼ିଶାର ଖ୍ୟାତି ସାରା ଭାରତବର୍ଷରେ ଆମ ଓଡ଼ିଶାର ଖ୍ୟାତି ରହିଛି। ସେହିପରି ଓଡ଼ିଶାର ପାହାଡ଼, ପର୍ବତ, ବଣ, ଜଙ୍ଗଲ, ନଦୀ ଆଦିରେ ପ୍ରାକୃତିକ ସମ୍ପଦ ଆମର ଭରପୁର ହୋଇ ରହିଛି। ଏହିସବୁ ସ୍ଥାନରେ ବିଭିନ୍ନ ପ୍ରକାର ପଶୁ, ପକ୍ଷୀ, ଜଳଚର ଜୀବମାନେ ରହିଛନ୍ତି। ମଣିଷମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଏମାନଙ୍କର ବଂଶ ଲୋପ କରିବାରେ ଲାଗିଛନ୍ତି। ଏମାନଙ୍କର ବଂଶ ଲୋପ ହେବାରୁ ରକ୍ଷା କରିବା ପାଇଁ ଆମ ସରକାର କେତେକ ସ୍ଥାନକୁ ଅଭୟାରଣ୍ୟ ଘୋଷଣା କରିଛନ୍ତି। ସେହି ସବୁ ସ୍ଥାନରେ ପ୍ରାଣୀ ଶିକାର ନିଷିଦ୍ଧ ହୋଇଛି। ଭିତରକନିକା ଏହିପରି ଏକ ସ୍ଥାନ ଯାହାକୁ କି ସରକାର ଅଭୟାରଣ୍ୟ ବୋଲି ଘୋଷଣା କରିଛନ୍ତି। ଏହି ବିଷୟଟିକୁ ଆମର ସାହିତ୍ୟିକ ଡକ୍ଟର ଶରତ କୁମାର ବିଶ୍ୱାଳ ଭିତରକନିକା ସମ୍ବନ୍ଧରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ସେଇ ଲେଖକ ବିଷୟରେ କିଛି ଜାଣିବା। ଲେଖକ ଡକ୍ଟର ଶରତ କୁମାର ବିଶ୍ୱାଳ ଜଣେ ଜନସଚେତନା ସୃଷ୍ଟିକାରୀ ଲେଖକ ରୂପେ ପରିଚିତ। ସମାଜ ଗଠନର ଆଦର୍ଶକୁ ନେଇ ସେ ସମ୍ବାଦପତ୍ର ଇତ୍ୟାଦିରେ ଲେଖା ପ୍ରକାଶ କରିଛନ୍ତି। ଶିଶୁମାନଙ୍କ ମନରେ ସୁଗୁଣର ପ୍ରକାଶ ପାଇଁ ସେ ବହୁ ଗପ, କବିତା, ଛୋଟ ଛୋଟ ଗପ ଇତ୍ୟାଦି ଲେଖିଛନ୍ତି। ତାଙ୍କ ଲେଖାରେ ଆମ ସମାଜର ସମସ୍ୟା, ସଙ୍କଟ ଇତ୍ୟାଦି ପ୍ରକାଶ ପାଇଥାଏ। ମାନବିକତାର ଉନ୍ନତି ତାଙ୍କ ଲେଖାର ଉଦ୍ଦେଶ୍ୟ। ପରିବେଶକୁ ନେଇ ତାଙ୍କର ଅନେକ ସୁନ୍ଦର ଲେଖା ମଧ୍ୟ ରହିଛି। ବର୍ତ୍ତମାନ ସେ ଲେଖକ ଯେଉଁ ପାଠଟିକୁ ଲେଖିଛନ୍ତି, ସେ ହେଉଛି କୁହୁକୀ ବନ ଭିତରକନିକା। ଏହି ଗଦ୍ୟଟି ପେଜ ନମ୍ବର ବାହାର କର, ପେଜ ନମ୍ବର 83, ପ୍ରଥମ ଦୁଇଟି ଅନୁଚ୍ଛେଦ ବାହାର କର। ମୁଁ ପଢୁଛି, ମନ ଦେଇ ବହିଟିକୁ ଦେଖ। କୁହୁକୀ ବନ ଭିତରକନିକା, ଡକ୍ଟର ଶରତ କୁମାର ବିଶ୍ୱାଳ। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକ ଦେଖିବାକୁ ସୁନ୍ଦର। ଥରେ ଏହି ଅଞ୍ଚଳକୁ ବୁଲିଗଲେ ଗୋଟିଏ ପରୀ ରାଜ୍ୟରେ ବିଚରଣ କଲା ଭଳି ମନେ ହେବ। ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛନ୍ତି। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଅଞ୍ଚଳ ଏବଂ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ଚାନ୍ଦବାଲି ଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ସୁବିଧା ଅଛି। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ହୋଇଥାଏ। ଆଚ୍ଛା ପିଲାମାନେ, ଏ ଦୁଇଟି ଅନୁଚ୍ଛେଦ ଭଲ ଭାବେ ପଢିଲ, ସେଥିରୁ କଠିନ ଶବ୍ଦ ବା ନୂତନ ଶବ୍ଦ ଖୋଜି ବାହାର କଲ। ଦେଖ, ସେଥିରୁ କେତୋଟି କଠିନ ଶବ୍ଦ ଦେଖ। ଗନ୍ତାଘର। ଆଗକାଳରେ ପ୍ରତ୍ୟେକଙ୍କ ଘରେ ଖାଦ୍ୟଶସ୍ୟ ରଖିବା ପାଇଁ ଏକ ଗନ୍ତାଘର ରହୁଥିଲା। ବୁଝିପାରିଲ ପିଲାମାନେ? ଲୁଣା ଜଙ୍ଗଲ, ସେହିପରି ଲୁଣା ଜଙ୍ଗଲ। ସମୁଦ୍ରର ଜୁଆର ପାଣି ମାଡୁଥିବା ଅଞ୍ଚଳରେ ଲୁଣା ଜଙ୍ଗଲ ସୃଷ୍ଟି ହୋଇଥାଏ। ଘଞ୍ଚ।
ଦେଖାଯାଏ। ଯାତାୟାତ। ଯାତାୟାତ କରିବା ପାଇଁ ବିଭିନ୍ନ ପ୍ରକାର ଯାନବାହନ ବ୍ୟବହାର କରାଯାଏ। ଅଭୟାରଣ୍ୟ। ଅଭୟାରଣ୍ୟରେ ଜୀବଜନ୍ତୁ ଓ ବୃକ୍ଷଲତା ସୁରକ୍ଷିତ ଥାନ୍ତି। ବୁଝିଲ ପିଲାମାନେ? ବର୍ତ୍ତମାନ ଏଇ ଦୁଇଟି ଅନୁଚ୍ଛେଦକୁ ଭଲ ଭାବେ ମନ ଲଗେଇ ପଢ। ଟିକେ ବୁଝେଇ କହୁଛି, ଶୁଣ। ପଶୁପକ୍ଷୀମାନଙ୍କର ନିରାପଦ ବାସସ୍ଥଳୀ ଭାବେ ପରିଚିତ ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠାରେ ଥିବା ନଦୀ, ନାଳ, ଲୁଣା ଜଙ୍ଗଲ, ଘଞ୍ଚ ଜଙ୍ଗଲରେ ବାସ କରୁଥିବା ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖିବାକୁ ମଧ୍ୟ ଭାରି ସୁନ୍ଦର। ଥରେ ଏହି ଅଞ୍ଚଳକୁ ବୁଲିଗଲେ ଗୋଟିଏ ପରୀ ରାଇଜରେ ବୁଲିବା ପରି ମନେ ହେବ। ଓଡ଼ିଶାର ପୂର୍ବ ଉପକୂଳସ୍ଥ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଭିତରକନିକା ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ନାମରେ ପରିଚିତ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟରେ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ତଥା ବ୍ରାହ୍ମଣୀର ଶାଖା ନଦୀ ଦ୍ୱାରା ଏହା ଘେରି ହୋଇ ରହିଛି। ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚରେ ଏଠାକୁ ଯିବାକୁ ହୁଏ। ଏହି ଅଭୟାରଣ୍ୟକୁ ବା ଏଇ ଜଙ୍ଗଲ ଭିତରକୁ ଯିବାକୁ ହେଲେ ବନ ବିଭାଗ ଅଫିସରଙ୍କ ଠାରୁ ଅନୁମତି ନେଇ ଯିବାକୁ ପଡ଼ିଥାଏ। ଆଚ୍ଛା, ଭଲ ଭାବେ ପଢ଼, ତାପରେ ମୁଁ ପ୍ରଶ୍ନ ପଚାରିବି। ପିଲାମାନେ, ଦୁଇଟି ଅନୁଚ୍ଛେଦ ଭଲ ଭାବେ ପଢ଼ିଲ, ସେଥିରୁ ମୁଁ କିଛି କିଛି ପ୍ରଶ୍ନ ପଚାରିବି, ଉତ୍ତର କୁହ। ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ କହିପାରିବ ପିଲାମାନେ? ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଠିକ ଅଛି ତ? ବଙ୍ଗୋପସାଗର ଭିତରକନିକାର କେଉଁ ଦିଗରେ ଅବସ୍ଥିତ? ବଙ୍ଗୋପସାଗର ଭିତରକନିକାର ପୂର୍ବ ଦିଗରେ ଅବସ୍ଥିତ। ଭିତରକନିକା କେଉଁଥିରେ ପରିପୂର୍ଣ୍ଣ? ଭିତରକନିକା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଆଗେ ଏହା କେଉଁ ରାଜ୍ୟରେ ଅବସ୍ଥିତ ଥିଲା? ଆଗେ ଏହା କନିକା ବୋଲି ଗୋଟେ ରାଜ୍ୟରେ। ଭିତରକନିକାକୁ କିଏ ଅଭୟାରଣ୍ୟ ବୋଲି ଘୋଷଣା କରିଛନ୍ତି? ଭିତରକନିକାକୁ ଆମ ରାଜ୍ୟ ସରକାର ଅଭୟାରଣ୍ୟ ବୋଲି ଘୋଷଣା କରିଛନ୍ତି। ଆଚ୍ଛା ପିଲାମାନେ, ତୁମେ ତ ଦୁଇଟି ଅନୁଚ୍ଛେଦ ପଢ଼ିଲ, ମୁଁ ତୁମ ପାଇଁ କିଛି ଘର କାମ ଦେବି, ତୁମେ କରି ଆଣିବ। ଦେଖ ପ୍ରଶ୍ନ, ଆମ ରାଜ୍ୟର କେଉଁ କେଉଁ ସ୍ଥାନରେ ଏବଂ କି କି ଅଭୟାରଣ୍ୟ ଅଛି ତୁମ ପରିବାରର ସଦସ୍ୟଙ୍କ ସହ ଆଲୋଚନା କରି ଲେଖି ଆଣିବ। ତୁମେମାନେ ଶ୍ରେଣୀ କାର୍ଯ୍ୟରେ ସହଯୋଗ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ।